ନମସ୍କାର, ମୁଁ ସୁନିତା, ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଲ୍ ସୁଇଟ୍ର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ଦେଇଦେବି, ଆପଣମାନେ ଆପଲ୍ ସୁଇଟ୍ର ଭିଡ଼ିଓଟା ଦେଖିନେବେ। ଆପଲ୍ ସୁଇଟ୍ ଭଳି ଆପଲ୍ କେକ୍ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ହେଲେ ଆଜି ଆମେ ବନେଇବାକୁ ଯାଉଛେ ଆପଲ୍ କେକ୍। ପ୍ଲିଜ୍ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଆପଲ୍ ସୁଇଟ୍ ଭଳି ଆପଲ୍ କେକ୍ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଲ୍ କେକ୍ ବନେଇବା ପାଇଁ ମୁଁ ନେଇଛି 2ଟା ଆପଲ୍। ଗୋଟେ ଆପଲ୍କୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଆଉ ଗୋଟେ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଗୋଟେ କପ୍ ମଇଦା ନେଇଛି, 3 ଚାମଚ ଖଣ୍ଡେ ଚିନି, ଗୋଟେ ଅଣ୍ଡା, 3 ଚାମଚ ଅଏଲ୍, ଆଉ 2 ଚାମଚ ଦହି, ଆଉ 2 ପିସ୍ ଚେରି, ଆଉ ସଜେଇବା ପାଇଁ ବିଟ୍। ଚାଲନ୍ତୁ ବନେଇବା। ପ୍ରଥମେ ଆମେ ଅଣ୍ଡାଟାକୁ ପକାଇବା। ଏବେ ଆମେ ଦହିଟାକୁ ପକାଇଦେବା। ତେଲ ପକାଇବା। ଚିନି ପକାଇବା। ସବୁତକୁ ଆମେ ଭଲ ଭାବରେ ମିକ୍ସ କରିବା। ସବୁତକ ଭଲ ଭାବରେ ମିକ୍ସ ହେଇଗଲାଣି। ଆକୁ କିଛି ସମୟ ପାଇଁ ଆମେ ସାଇଡ଼୍ରେ ରଖିଥିବା। ଏବେ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସେଇଛି। ଆପଲ୍ଟାକୁ ଯେଉଁ କାଟିଥିଲେ ଛୋଟ ଛୋଟ ପିସ୍ରେ, ତାକୁ ଆମେ ପକାଇବା। ଗୋଟେ ଚାମଚ ଆମେ ଦେଶୀ ଘିଅ ପକାଇବା। ଗୋଟେ ଚାମଚ ଆମେ ମହୁ ପକାଇବା। ଗୋଟେ ଚାମଚ ଆମେ ଚିନି ପକାଇବା। ସବୁ ଗୁଡ଼ାକ ମିକ୍ସ କରିବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗୋଟେ ଚାମଚ ଖଣ୍ଡେ କାଜୁ ପକାଇବା। ଗୋଟେ ଚାମଚ କିସମିସ୍ ପକାଇବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି ଆପଣ ପକାଇ ପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିପାରିବେ। ୱାଓ, ଆପଲ୍ ଆଉ ଦେଶୀ ଘିଅ ଆଉ ମହୁର କମ୍ବିନେସନ୍ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଇଚ୍ଛା ହେଉଛି କି ଏବେ ଖାଇଦେବା ପାଇଁ। Wow, yummy. ଆପଲ୍ଟା ଏବେ ହେଇଗଲାଣି, ଆମେ ତାକୁ ଗ୍ୟାସ୍ଟା ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଦେବା। ଏବେ ଆମେ ଅଳ୍ପ ଅଳ୍ପ ମଇଦାକୁ ପକାଇକି ମିକ୍ସ କରିବା। ହାଫ୍ ଚାମଚ ପକାଇବା ବେକିଂ ପାଉଡ଼ର, ମିକ୍ସ କରିବା। ମିକ୍ସ ହେଇଗଲାଣି। ଏବେ ଆମେ ଆପଲ୍ଟାକୁ ଯେଉଁ ଫ୍ରାଏ କରିଥିଲେ ତାୱାରେ ତାକୁ ପକାଇବା, ମିକ୍ସ କରିବା। ଏବେ ଆମେ ଚେରିଟାକୁ ପକାଇବା, ମିକ୍ସ କରିବା। ସବୁତକ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ କେକ୍ଟା ବନେଇବା। ମଇଦାର ବ୍ୟାଟରଟାକୁ ବେଲା ଉପରେ ଟ୍ରାନ୍ସଫର୍ କରିବା। ଏବେ ଆମେ ଆପଲ୍ଟାକୁ ସଜେଇ ନେବା। କେକ୍ଟାକୁ ତ ଆମେ ସଜେଇ ନେଲେ। ଏବେ ଚାଲନ୍ତୁ ଆମେ ଭାତ ଡିସ୍ରେ କେକ୍ ବନେଇବା। ଦେଖନ୍ତୁ, ଭାତ ଡିସ୍ରେ ମୁଁ ଏବେ କେକ୍ଟା ବସେଇ ଦେଇଛି। ଆକୁ 40ରୁ 45 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଦେଖନ୍ତୁ, କେକ୍ଟା ଆମର ହେଇଗଲାଣି। ମୁଁ ଡିସ୍ରୁ ବାହାର କରି ନେଲିଣି, ଥଣ୍ଡା ବି ହେଇଗଲାଣି। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଆମେ କେକ୍ଟାକୁ କାଟିବା।
ଦେଖନ୍ତୁ, କେକ୍ଟା ଆମେ କାଟି ନେଲେ। ଦେଖନ୍ତୁ, ଆପଲ୍ କେକ୍ ମୋ ଝିଅକୁ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି। ନମସ୍କାର।